ରଥଯାତ୍ରାରେ ଲୋକଙ୍କ ଉପରେ ନଜର ରଖିବା ପାଇଁ ଲଗାଉଥିଲେ ସିସିଟିଭି, ହେଲେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ଏପରି ଦୁଃଖଦ ଘଟଣା ପୁରୀରେ ଘଟିଛି। ଆଉ ମୃତକ ଜଣକ ହେଲେ କଟକ ରାଜାବଗିଚା ଅଞ୍ଚଳର ରାକେଶ ବେହେରା। ରଥଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଆଉ ପୁରୀରେ ସବୁ କିଛି ଉପରେ ନଜର ରଖିବାକୁ ଲଗାଯାଉଥିଲା ସିସିଟିଭି। କିନ୍ତୁ କିଏ ଜାଣିଥିଲା ମହାପ୍ରଭୁଙ୍କ ରଥଯାତ୍ରାରେ ସବୁ କିଛି ଉପରେ ନଜର ରଖିବା ପାଇଁ ବ୍ୟବସ୍ଥା କରୁ କରୁ ନିଜ ଜୀବନ ହରାଇ ବସିବେ ବୋଲି। ରଥଯାତ୍ରାରେ ସବୁ କିଛି ଉପରେ ନଜର ରଖିବା ପାଇଁ କରୁଥିଲେ ବ୍ୟବସ୍ଥା, ହେଲେ ନିଜ ଉପରେ ନଜର ରଖିବାକୁ ଭୁଲିଗଲେ ରାକେଶ। ଟିକିଏ ଅସାବଧାନତା ଯୋଗୁଁ ଲାଗିଗଲା କରେଣ୍ଟ ଆଉ ନେଇଗଲା ପ୍ରାଣ। ଟାଉନ ଥାନା ଅନ୍ତର୍ଗତ କଣ୍ଟ୍ରୋଲ ରୁମ୍ ଛାତ ଉପରେ ସିସିଟିଭି ସଂଯୋଗ କରୁଥିବା ସମୟରେ ଘଟିଲା ଅଘଟଣ। କରେଣ୍ଟ ଲାଗି ଯୁବ ଅପରେଟର ରାକେଶଙ୍କର ଜୀବନ ଚାଲିଗଲା। ବିଟେକ୍ ଶିକ୍ଷାଲାଭ ପରେ ରାକେଶ ଜଣେ କଣ୍ଟ୍ରାକ୍ଟର ମାଧ୍ୟମରେ ଏହି ଚାକିରି ପାଇଥିଲେ, କାମ କରୁଥିଲେ। ସେଇ କାମରେ ହିଁ ଚାଲିଗଲା ଜୀବନ। ସେପଟେ ମୃତ୍ୟୁ ପାଇଁ ଟାଟା କମ୍ପାନୀକୁ ଦାୟୀ କରୁଥିବା ବେଳେ ରାକେଶଙ୍କ ଭଣଜା ସୁପରଭାଇଜର କାମ କହି ସିସିଟିଭି ସଂଯୋଗୀକରଣ କାମ କରାଉଥିଲେ କଣ୍ଟ୍ରାକ୍ଟର। ଏଥିସହିତ ବିନା ସେଫ୍ଟି ଇକ୍ୱିପମେଣ୍ଟରେ କାମ କରୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ଭଣଜା।
ରଥଯାତ୍ରା ପାଇଁ ସିସିଟିଭି ଲାଗୁଛି, ସେ ସିସିଟିଭି କାମ କରିବାକୁ ଆସିଥିଲେ ସୁପରଭାଇଜର କରିବା ପାଇଁ।
କୋଉଠି ଆସିଥିଲେ?
ଏଇ ପୁରୀରେ କାମ କରୁଥିଲେ। ସେ ପୁରୀ ସାରା ଯେଉଁ ସିସିଟିଭି ଲାଗୁଛି ସେଥିପାଇଁ।
କ'ଣ ହେଇଥିଲା ଆଜି? କ'ଣ ଖବର ପାଇଲେ ଆପଣ?
ସିଏ କ'ଣ ଟାଉନ୍ ଥାନା ଉପରେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମ୍ ଉପରେ କ'ଣ ଫିଟିଂ କରିବାକୁ ଯାଇଥିଲେ। ଆକୁ ତ ଫୋନ୍ କରିକି କ'ଣ ଡାକିଲେ ଯେ କ'ଣ ଦେଇ ଦେଇକି ଯା ବୋଲି ସୁପରଭାଇଜର। ସେ କ'ଣ ଦେଇ ଦେଇକି ଗଲେ। ଇଏ ଯାଇକି ପହଞ୍ଚିଲା ବେଳେ ତାକୁ କ'ଣ ଛାତ ଉପରେ ଚଢ଼େଇକି କାମ କରାଉଥିଲେ। ସେତେବେଳକୁ କ'ଣ ଇଲେକ୍ଟ୍ରିକ୍ ଲାଗିଛି, କ'ଣ ହେଇଛି, ତ ଆମେ ଖବର ପାଇଲେ, ଆସିକି ପହଞ୍ଚିଲୁ ମେଡ଼ିକାଲରେ, ତ ଡେଥ୍ ହେଇଯାଇଥିଲା।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।